ହୋଲି ଆମ ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ହୋଲି ଖେଳିବାକୁ ସମସ୍ତଙ୍କୁ ଭଲ ଲାଗେ। ତେଣୁ ଆଜି ଆମେ ଏପରି ଖାସି ମାଂସ ଝୋଳ ପ୍ରସ୍ତୁତ କରିବା, ଯେମିତିକି ଶୀଘ୍ର ତିଆରି କରି ହୋଲିକୁ ଆମେ ଏନ୍ଜୟ କରିପାରିବା। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ସୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଖାସି ମାଂସ ଝୋଳ ବନେଇବା ପାଇଁ ମୁଁ ଏଠି 750 ଗ୍ରାମର ଦେଶୀ ଖାସି ମାଂସ ନେଇଛି। ଏବେ ଚାଲନ୍ତୁ ଆମେ କୁକିଂ ପ୍ରୋସେସକୁ ଯିବା। ଖାସି ମାଂସ ଝୋଳ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ରେସର କୁକରଟେ ବସେଇ ଦେଇଛି। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ମୁଁ ରଖିଛି। ପ୍ରଥମେ ଚାଲନ୍ତୁ ଆମେ ମାଂସଟିକୁ ଦେଇଦେବା। ମୁଁ ଯେଉଁ ପ୍ରୋସେସରେ ବନଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନେଇବେ। ଦେଖିବେ ଆପଣଙ୍କର ମଟନଟି ପୁରାପୁରି ଏକ୍ସଲେଣ୍ଟ ବନିବ। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ସେଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ପ୍ରଥମେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଦେଖନ୍ତୁ, ଆଉ ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଦେଉଛି। ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ, ହାଫ୍ ଚାମଚ ଦେବା ଆମେ ହଳଦୀ ପାଉଡର, ଗୋଟେ ଚାମଚ ଆମେ ଏଠି ଦେବା ଅଦା ରସୁଣ ପେଷ୍ଟ। ଏବେ ଚାଲନ୍ତୁ ମାଂସଟିକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ବହୁତ ହି ଖୁସି ଲାଗିବ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ଦେଖନ୍ତୁ, ମୁଁ ମାଂସଟିକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ କୁକରରେ ଆମେ ଲିଡ୍ଟିକୁ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଆପଣମାନେ ମନେ ରଖିଥାନ୍ତୁ, ହାଇରେ ଗୋଟେ ସିଟି ଦେବେ, ତାପରେ ମିଡ଼ିୟମ ଫ୍ଲେମ୍ କରିକି ଆଉ ଗୋଟେ ସିଟି ଦେଇଦେବେ। ପ୍ରେସରଟି ଆମର ସିଟି ଦେବା ଭିତରେ ମୁଁ ଏଠି ଦେଖନ୍ତୁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇଟି ବସେଇ ଦେଇଛି। ପ୍ରଥମେ ଆମେ ସେଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଆମେ ଯଦି ଦେବା, ମଟନର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଏଠି 5ଟି ଛୋଟ ସାଇଜର ଆଳୁ ନେଇଛି। ଆପଣମାନେ ଚାହିଁଲେ ବଡ଼ ସାଇଜର ଆଳୁ ବି ୟୁଜ୍ କରିପାରିବେ। ଆଳୁ ନିଜ ପସନ୍ଦ ଅନୁସାରେ ନେଇପାରିବେ। ଏବେ ଚାଲନ୍ତୁ ଆଳୁଟିକୁ ଆମେ ଭାଜି ନେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ରେସିପି ଗୁଡ଼ିକ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଆଳୁକୁ ଆମେ ହାଲକା ଲାଲ କରିକି ଆମେ ଭାଜି ନେବା। ଆଳୁରେ ଆମେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ଆମେ ଦେଇଦେବା ହଳଦୀ ପାଉଡର। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆଳୁଟି ଆମର ବଢ଼ିଆ ଭାବରେ ପୁରା ଲାଲ ହୋଇକି ଆମର ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଏ ଆଳୁଟିକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଯାଇଛି ଗୋଟା ଜିରା, ଗୋଟେ ତେଜପତ୍ରକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଦୁଇଟି ଡାଲଚିନି, ହାଫ୍ ଚାମଚ ଚିନି ବହୁତ ଭଲ କଲର୍ ଆସିବା ପାଇଁ, 6ରୁ 7ଟି ଗୋଲମରିଚ, 4ଟି ଲବଙ୍ଗ ଆଉ 3ଟି ଗୁଜୁରାତି। ଏବେ ଚାଲନ୍ତୁ ଏହାକୁ ଦେଇଦେବା। ଗୋଟା ମସଲା ଗୁଡ଼ିକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ହାଲକା ଆମେ ଫ୍ରାଏ କରିଦେବା। ଏଠି ମୁଁ ଦେଖନ୍ତୁ 250 ଗ୍ରାମର ପିଆଜକୁ ମୁଁ ସ୍ଲାଇସ୍ କରି କାଟି ଦେଇଥିଲି। ଏବେ ଚାଲନ୍ତୁ ପିଆଜଟିକୁ ଦେଇକି ଆମେ ଭଲ ଭାବରେ ଲାଲ କରିକି ଭାଜି ନେବା। ଯଦି ମଟନରେ ଆପଣମାନେ ଭଲ ଭାବରେ ମେଜରମେଣ୍ଟ ଠିକ୍ ରଖିବେ, ଦେଖିବେ ମଟନର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ପିଆଜଟି ଆମର ଭାଜି ହେଉଥିବା ଭିତରେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିଦେବା। ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ସାଇଜର ଟମାଟୋ, ଦୁଇଟି କଞ୍ଚା ଲଙ୍କା। ଲଙ୍କା ନିଜ ହିସାବରେ କମ ବେଶୀ କରି ନେଇପାରିବେ। ଏବେ ସେଥିରେ ଆମେ ଦେଇଦେବା ଗୋଟେ ମୁଠା ଧନିଆ ପତ୍ର। ମସଲାଟିକୁ ବାଟିବା ପାଇଁ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଏବେ ଚାଲନ୍ତୁ ଏହାକୁ ଚିକଣ କରି ଗୋଟେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିଦେବା। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖି ହିଁ ଭାଜିବେ, ଯାହାଫଳରେ ଶୀଘ୍ର ଆମର ପିଆଜଟି ଆମର ଫ୍ରାଏ ହେଇଯିବ। ପିଆଜଟି ଆମର ଶୀଘ୍ର ନରମ ହେବା ପାଇଁ ଏଇ ଷ୍ଟେଜରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣମାନେ ଦେଖିକି ଲୁଣ ଆଡ଼୍ କରିବେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିଶେଇଦେବା ଆଉ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ଆମର ବଢ଼ିଆ ଭାବରେ ଲାଲ ହୋଇକି ପୁରା ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଅଦା ରସୁଣର ପେଷ୍ଟଟିକୁ ଦେଇଦେବା। ଅଦା ରସୁଣକୁ ଆମେ ଭଲ ଭାବରେ କଷିବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲଟି ଭଲ ଭାବରେ ଯିବା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଦେଖନ୍ତୁ, ଆମର ଅଦା ରସୁଣଟି ଆମର ବଢ଼ିଆ ଭାବରେ ଆମର କଷି ହେଇଗଲାଣି। ଆଉ ତେଲ ଟିକେ ଦେଖନ୍ତୁ, ଚାରିକଡ଼ୁ କେମିତି ତେଲ ସ୍ପ୍ରେଡ ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାର ପେଷ୍ଟଟିକୁ ଯୋଉ ବାଟିକି ରଖିଥିଲି, ଏବେ ଏହାକୁ ଦେଇଦେବା। ଏବେ ଏଇ ପେଷ୍ଟଟିକୁ ଆମେ ଭଲ ଭାବରେ ମସଲା ସହିତ କଷି ନେବା। ମସଲାଟିକୁ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ଯେତେ ମସଲାଟିକୁ କଷିବେ, ଦେଖିବେ ମଟନର ଟେଷ୍ଟ ସେତେ ବହୁତ ହି ବଢ଼ିଆ ଆସିବ। ମସଲାଟି ଆମ ତଳୁ ନ ଲାଗିଯିବା ପାଇଁ ସେଥିରେ ଆମେ କିଛି ମସଲା ପାଣି ଦେଇଦେବା। ଏହିପରି ଭାବରେ ଭଲ କରି କଷିବେ। ଏବେ ଦେଖନ୍ତୁ, ମୁଁ କିଛି ଗୁଣ୍ଡ ମସଲା ନେଇଛି। ଗୋଟେ ଚାମଚ ମୁଁ ନେଇଛି ଧନିଆ ପାଉଡର, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ମୁଁ ନେଇଛି ନର୍ମାଲ ଚିଲି ପାଉଡର, ଗୋଟେ ଚାମଚ ମୁଁ ନେଇଛି ମିଟ୍ ମସଲା ଆଉ ଗୋଟେ ଚାମଚ ମୁଁ ନେଇଛି ଭଲ କଲର୍ ଆସିବା ପାଇଁ କାଶ୍ମୀର ଚିଲି ପାଉଡର। ଏଇଟା ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଚାଲନ୍ତୁ ଏହାକୁ ଦେଇଦେବା।
ଗୁଣ୍ଡ ମସଲା ଗୁଡ଼ିକୁ ଦେଇକି ଆମେ ମସଲାଟିକୁ ଭଲ ଭାବରେ କଷି ନେବା। ମସଲାର ତେଲଟି ପୁରା ଭଲ ଭାବରେ ସେପାରେଟ ନ ହେବା ପର୍ଯ୍ୟନ୍ତ ଆମେ ମସଲାଟିକୁ କଷିବା। ଭାଜିକି ରଖିଥିବା ଆଳୁଟିକୁ ଆମେ ଦେଇଦେବା। ଆଳୁକୁ ମସଲା ସହିତ ଭଲ ଭାବରେ ଆମେ କଷି ନେବା, ଯେମିତିକି ମସଲାର ଫ୍ଲେଭରଟି ଆଳୁ ଦେହରେ ଭଲ ଭାବରେ ପଶିଯିବ। ଏବେ ଗ୍ୟାସର ଫ୍ଲେମଟିକୁ ସିମ୍ କରିଦେବେ ଆଉ ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର ଦେଇଦେବା। ଏବେ 3 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ଦେଖନ୍ତୁ, ମସଲାଟି ଆମର ବଢିଆ ଭାବରେ କଷି ହେଇଗଲାଣି ଆଉ ଚାରିପଟକୁ ତେଲ ବି ସ୍ପ୍ରେଡ୍ ହେଇ ଆସିଲାଣି। ଏବେ ଏହାକୁ ଭଲ ଭାବରେ ଆମେ ମିଶେଇଦେବା। ଏବେ ଦେଖନ୍ତୁ, ଆମ ମଟନଟି ଆମର ସିଝି ଯାଇଛି। ଏଇ ମଟନଟିକୁ ଆମେ ଦେଇଦେବା। ଏବେ ଚାଲନ୍ତୁ ମଟନଟିକୁ ମସଲା ସହିତ ଆମେ ଭଲ ଭାବରେ ଗୋଳେଇଦେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଲୁଣ ବି ଚେକ୍ କରିପାରିବେ। ଏବେ ଚାଲନ୍ତୁ ଏହାକୁ 15ରୁ 20 ମିନିଟ୍ ପାଇଁ ଏହାକୁ କଭର ଦେଇଦେବା, ଯାହାଫଳରେ ଆମର ମଟନ ଆଉ ଆଳୁଟି ପରଫେକ୍ଟ ଭାବରେ ସିଝିଯିବ। 20 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ଏବେ ଚାଲନ୍ତୁ ମଟନଟିକୁ ବଢିଆ ଭାବରେ ଆମେ ଗୋଳେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର ବି ଆସିଗଲାଣି ଆମର। ଏଇ ଷ୍ଟେଜରେ ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲା ପାଉଡର। ଅଳ୍ପ ଟିକେ ଆମେ ଦେବା ଜାଇଫଳକୁ ଟିକେ କ୍ରସ୍ କରିକି ଦେଇଦେବା। ଅଳ୍ପ ଆମେ ଦେଇଦେବା ଜାଇତ୍ରୀ ପାଉଡର। ଏବେ ଚାଲନ୍ତୁ ମଟନଟିକୁ ବଢିଆ ଭାବରେ ଆମେ ଗୋଳେଇ ଦେବା। ମାଂସ ତରକାରୀରୁ ଏତେ ସୁନ୍ଦର ବାସ୍ନା ଆସୁଛି ଯେ ପୁରାପୁରି କିଚେନ୍ ମହକି ଯାଉଛି। ଏବେ ଆମେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ଆମେ ମଟନକୁ ବଢିଆ ଭାବରେ ଗୋଳେଇ ଦେବା। ଏବେ ଚାଲନ୍ତୁ ଏହାକୁ କଭର ଦେଇଦେବା। ଅଧଘଣ୍ଟା ଆମେ ଷ୍ଟାଣ୍ଡିଂ ଟାଇମରେ ଛାଡ଼ିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଖାସି ମାଂସ ଝୋଳ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ନ ଖାଇଲେ ଆପଣମାନେ ଜମାରୁ ଜାଣିପାରିବେନି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଖାସି ମାଂସ ଝୋଳର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Thanks for watching.